ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା କ'ଣ ପାଇଁ ମିଳିନି? ଆପଣଙ୍କ ଷ୍ଟାଟସ୍ କ'ଣ ପାଇଁ ଅଣ୍ଡର ପ୍ରୋସେସ୍, ଫିଲ୍ଡ ଭେରିଫିକେସନ୍ ଦେଖାଉଛି? ଯେତେବେଳେ ଆପଣ ସୁଭଦ୍ରା ପୋର୍ଟାଲରେ ଯାଇକି ଚେକ୍ କରୁଛନ୍ତି, ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଆପଣଙ୍କ ସମସ୍ତ ଡକୁମେଣ୍ଟ ଠିକ୍ ଥାଇ, ବ୍ୟାଙ୍କ ସିଡ଼ିଂ, ଆଧାର ସିଡ଼ିଂ, ଡିବିଟି ଲିଙ୍କ ସମସ୍ତ ଠିକ୍ ଥାଇ କ'ଣ ପାଇଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆପଣଙ୍କୁ ଟଙ୍କା ମିଳିନାହିଁ? ସରକାର ପ୍ରଥମେ କ'ଣ କଲେ? ଏପର୍ଯ୍ୟନ୍ତ 80 ଲକ୍ଷ ସୁଭଦ୍ରା ଟଙ୍କା ପାଇଗଲେଣି, କିନ୍ତୁ ଆପଣମାନେ ପାଇନାହାନ୍ତି। କାରଣ ଯେଉଁମାନେ ସବୁ ପାଇସାରିଲେଣି, ସେମାନେ ସବୁ ରାସନ କାର୍ଡ଼ଧାରୀ ଆଉ କାଳିଆ ଯୋଜନା ବା ସିଏମ୍ କିଷାନର ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କୁ ସବୁ ମିଳିଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ସେଥିପାଇଁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କର ଆପ୍ରୁଭ୍ ଦେଖାଉଛି, ସେମାନଙ୍କୁ ଟଙ୍କା ମିଳିଗଲାଣି। ଯେଉଁମାନଙ୍କର ଆପ୍ରୁଭ୍ ନାହିଁ, ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଆପ୍ରୁଭ୍ ଦେଖାଉନି, ଅଣ୍ଡର ପ୍ରୋସେସ୍। ତା ମାନେ ସରକାର ଆପଣଙ୍କ ଜାଣିଶୁଣିକି ଫର୍ମଟାକୁ ରଖିଛନ୍ତି ଯେ କି ଆପଣଙ୍କୁ ଟଙ୍କାଟିଏ ବି ମଧ୍ୟ ମିଳିବନି। ଯେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେ କେବେ ବି ମିଳିବନି। ସୁଭଦ୍ରା ଟଙ୍କା ଟଙ୍କାଟେ ହେଉ କି 5000, କିଛି ମିଳିବନି, କାରଣ ଆପଣଙ୍କର ରାସନ କାର୍ଡ଼ ନାହିଁ। ସରକାର ଦ୍ୱିତୀୟ ପର୍ଯ୍ୟାୟ ପରେ କହିଲେ ଯେ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ସରିଗଲା, ଚତୁର୍ଥ ପର୍ଯ୍ୟାୟ ଡିସେମ୍ବରରେ, ତାହେଲେ ସେମାନଙ୍କୁ ମିଳିବ କି ନାହିଁ, ଏବେ ସମସ୍ତେ ଡାଉଟରେ ଅଛନ୍ତି। ତେଣୁ ଆପଣଙ୍କର କର୍ତ୍ତବ୍ୟ ହେଉଛି, ଆପଣ ଗୋଟେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ, ତାହେଲେ ଗୋଟେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ନୂଆ କାର୍ଡ଼ ମିଳିଲେ ଆପଣଙ୍କ ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। କାରଣ ସରକାର ସମସ୍ତ ହିତାଧିକାରୀମାନଙ୍କର ଡାଟାକୁ ରାସନ କାର୍ଡ଼ ସହିତ ପିକଅପ୍ କରନ୍ତି। ସେଇ ରାସନ କାର୍ଡ଼ରେ ଯେଉଁମାନଙ୍କର ସମସ୍ତ ଡାଟା ଅଛି, ସେଇମାନଙ୍କୁ ଆପ୍ରୁଭ୍ ହେଉଛି। ଯେଉଁମାନଙ୍କର ନାହିଁ, ସେମାନଙ୍କ ଆପ୍ରୁଭ୍ ହେଉନାହିଁ। ସେମାନଙ୍କୁ ଅଣ୍ଡର ପ୍ରୋସେସ୍ରେ ବା ଫିଲ୍ଡ ଭେରିଫିକେସନରେ ରଖିଛନ୍ତି। ସରକାର ଘୋଷଣା କଲେ ଯେ ସେମାନଙ୍କ ଘରକୁ ସବୁ ସରକାର ଟିମ୍ ଯାଇ ଯାଞ୍ଚ କରିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। କଲା ପରେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଆସିଲେ ନାହିଁ। କହୁଛନ୍ତି ଶୀଘ୍ର ହେବ, ଦେଖିବା ଡିସେମ୍ବରରେ ଫୋର୍ଥ ପର୍ଯ୍ୟାୟରେ ଏମାନଙ୍କୁ ଟଙ୍କା ମିଳୁଛି କି ନାହିଁ। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନଙ୍କର ଯଦି ଯୋଗ୍ୟ ଜଣେ ଭାବୁଛନ୍ତି, ଯୋଗ୍ୟ ହିତାଧିକାରୀ, ଆପଣଙ୍କର ସମସ୍ତ ମାନଦଣ୍ଡ ଅଛି, ତାହେଲେ ଆପଣ ଗୋଟେ ରାସନ କାର୍ଡ଼ଟେ ଆପ୍ଲାଏ କରନ୍ତୁ। ବ୍ଲକରେ ଯାଇ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କୁ ଯଦି ରାସନ କାର୍ଡ଼ ମିଳିଯିବ, ଦେଖିବେ ଆପଣଙ୍କର ଏଇଟା ଆପ୍ରୁଭ୍ ହେଇଯିବ। ଯେତେବେଳେ ଆପଣଙ୍କ ଡକୁମେଣ୍ଟକୁ ସେ ଏଇଟାକୁ ଲିଙ୍କ କରିକି ଆପଣଙ୍କୁ ଏଇଟା ଜାଣିଯିବେ ଯେ ଆପଣଙ୍କର ରାସନ କାର୍ଡ଼ ହେଇଯାଇଛି ଆପଣମାନେ। ତେଣୁ ସରକାର କହିଥିଲେ ଯେ ବିନା ରାସନ କାର୍ଡ଼ ଯାହାକୁ ମିଳିବ, ତାହେଲେ କେବେ ମିଳୁଛି, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କି ଆପଣଙ୍କୁ ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟ ମିଳୁଛି କି ନାହିଁ। ତେଣୁ ସରକାର ଏଇ ଘୋଷଣା ସମସ୍ତଙ୍କ ପାଇଁ ଭଲ, କିନ୍ତୁ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି, ଯାହାଫଳରେ ସେମାନେ ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଇଏ ରହିଲା ଗୋଟେ ବିଗ୍ ଅପଡ଼େଟ୍, ଯାହାଫଳରେ ଆପଣମାନେ ଯେ ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ଜମା ସେଇଟା ଟଙ୍କା ମିଳିବନି। ସରକାର ସେଇଟା ଭେରିଫିକେସନ୍ କେବେ କରିବେ, କେବେ ସେଇଟା ଆପ୍ରୁଭ୍ କରିବେ, ସେଇଟା ସରକାରଙ୍କ ଉପରେ ନିର୍ଭର। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।